ପୋଲିସ ମାଡ଼ରେ ଯୁବକ ଗୁରୁତର। ଘଟଣାକୁ କେନ୍ଦ୍ର କରି କଟକ ନରସିଂହପୁର ମୁଖ୍ୟ ରାସ୍ତା ବଡ଼ବାରସିଂ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ବିଧାୟକ ଦେବୀପ୍ରସାଦ ମିଶ୍ର ଓ ପୋଲିସ ଅଧିକାରୀଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ବଡ଼ବାରସିଂ ଗାଁର ସ୍ୱରାଜ ପୃଷ୍ଟିଙ୍କ ଘର ଆଗରେ ଥିବା ଦୋକାନକୁ ଯାଇଥିବା ବେଳେ ବଡ଼ମ୍ବା ପୋଲିସ ପହଞ୍ଚି ସ୍ୱରାଜକୁ ଡାକିଥିଲେ, କିନ୍ତୁ ସ୍ୱରାଜ ଆସିବାକୁ ମନା କରିବାରୁ ରାସ୍ତାରେ ଲୋକଙ୍କ ଆଗରେ ଅମାନୁଷିକ ଭାବରେ ମାଡ଼ ମାରିଥିଲା ପୋଲିସ। ପୋଲିସ ମାଡ଼ରେ ସ୍ୱରାଜ ଗୁରୁତର ହୋଇଥିଲେ। ଏହାକୁ ପ୍ରତିବାଦ କରିବା ସହିତ ନ୍ୟାୟ ପାଇବା ଆଶାରେ ଗ୍ରାମବାସୀ ଓ ପରିବାର ଲୋକମାନେ ରାସ୍ତାରୋକ କରିଥିଲେ।
ସ୍ୱାମୀ ଦୋକାନ ଆମର 12:30ରେ ବନ୍ଦ ହେଲା, ଜଳଖିଆ ଦୋକାନ ଆମର। ତାପରେ ସେ ଆସିଲେ ଘରକୁ, ଦୋକାନ ଗଲେ, କହିଲେ ମୁଁ ସଫଲ ଖାଇକି ଆସିଲି, ତାପରେ ଗାଧେଇବା। ସଫଲ ଖାଇ ଆସି ମୁଁ ଜାଣିନି, ଘରେ ଶୋଇଥିଲି ତ ହୋ ହା ହଲ୍ଲା ହେଇକି ଆମ ବୋଉ ଡାକିଲେ, ଆସିଲେ। ଆସିଲା ବେଳକୁ ସେ ବାଡା ହେଇକି ଏମିତି ମୁଣ୍ଡ ଖଣ୍ଡିଆ ଭାବରେ କରିଦେଇଛନ୍ତି ପୋଲିସରେ ଆସି।
ମୁଁ ସକାଳୁ ବାସ୍ ମୋ ଗାଧୋଇ ପାଧେଇ ଖାଇ ପିଇ ମୋ ଦୋକାନ ସାରିଲି। ଦୋକାନ ସାରିଲା ଖାଇବି, ଘରେ ଖାଇ ପିଇ ସାରିଲା ପରେ ମୁଁ ଗଲି ସଫଲ ଖାଇବା ପାଇଁ। ମୁଁ ଯେତେବେଳେ ଗଲି ସବୁଠୁ ସଫଲ ଖାଇବା ପାଇଁ, ସେ ଦୋକାନରେ ପୋଲିସ ବାଲା ଆସିକି ପହଞ୍ଚିଲେ ଅଚାନକ ହେଲା। ଜୋର ଜବରଦସ୍ତି ଡାକି ଗାଡ଼ି ବସିଲେ, କହିଲେ ଆ ଗାଡ଼ିରେ ବସିବୁ। ମୁଁ କହିଲି ମୁଁ ଯିବି ନାହିଁ ଗାଡ଼ିରେ, ମୋ ଦୋଷ କ'ଣ, ମୁଁ ଯିବି। ମୋତେ କହିଲେ ନାଇଁ ନାଇଁ, ତୁ ଗାଡ଼ିରେ ବସିବୁ ନହେଲେ ଯେମିତି ବାଡ଼େଇକି ମୋର ମାନେ ନାହିଁ ଅବସ୍ଥା ଆଜ୍ଞା ଅଛି ଆଜ୍ଞା।
ସିଏ ସଫଲଟେ ଖାଇକି ସେ ଦୋକାନରୁ ପଳେଇ ଆସିଲା ବେଳକୁ ପୋଲିସ ତାକୁ ଭିଡ଼ା ଟଣା କଲେ ନବା ପାଇଁ। ଭିଡ଼ା ଟଣା କଲା ଭିତରେ ଇଏ କହିଲା ମୁଁ କାହିଁ ଯିବି, କାହିଁ ଯିବି। ସେଠୁ ଅଚାନକ ତାକୁ ଷ୍ଟାର୍ଟ କରିଛନ୍ତି ମାଡ଼। କିଛି ନାହିଁ ଆଜ୍ଞା।
ଲୋକ ବସିଥିଲେ। ଏଇଟା ବି ଦୁଃଖଦ ଗୋଟେ ଘଟଣାଟା, ସେମିତି ବି ହବା କଥା ନୁହଁ। ପୋଲିସ ଡ୍ୟୁଟିରେ ଥିଲା, କିନ୍ତୁ ସେ ଯୋଉ ବ୍ୟକ୍ତିଙ୍କୁ କୋଉ ପରିସ୍ଥିତିରେ କଣ ହେଲା ତାର ଗୋଟେ ଇନକ୍ୱାରି ବି ହବ, ଆମେ କରିବୁ। କିନ୍ତୁ ଏମିତି ଏରିଂ ପୋଲିସ ଅଫିସର କାହିଁ କଲେ, ତାଙ୍କ ବିରୁଦ୍ଧରେ ବି ଆମର ଡିପାର୍ଟମେଣ୍ଟାଲ ଆକ୍ସନ କରାଯିବ।